କେନ୍ଦୁଝରରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଡେପୁଟି କଲେକ୍ଟର। କେନ୍ଦୁଝର 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଛି। ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରି। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି। ସେ ଚିତ୍ରସେନ ବ୍ରହ୍ମଙ୍କ ଠାରୁ ଜମି ଜମା ମାମଲାରେ ଲାଞ୍ଚ ଟଙ୍କା ନେଉଥିଲେ, ସେ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି। କେନ୍ଦୁଝରରେ ଭିଜିଲାନ୍ସର ବଡ଼ ରେଡ୍, ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଡେପୁଟି କଲେକ୍ଟର। ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି କଲେକ୍ଟର ଶରତ ଗିରି। 50,000 ଟଙ୍କା ଲାଞ୍ଚ ନେଉଥିଲେ ବାବୁ ଏବଂ ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ। ଏକ ଜମିଜମା ମାମଲାରେ ଲାଞ୍ଚ ଟଙ୍କା ନେଉଥିଲେ ସେ, ଚିତ୍ରସେନ ବ୍ରହ୍ମଙ୍କ ଠାରୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସୁଛି। ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ହେଉଛନ୍ତି କେନ୍ଦୁଝରର ଏବଂ ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରି, ଯିଏକି ଲାଞ୍ଚ ନେଉଥିଲେ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଜଣେ ବ୍ୟକ୍ତିଙ୍କ ଠାରୁ ଜମି ଜମା କାଗଜପତ୍ର ପାଇଁ 50,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେବା ବେଳେ ଶରତ ଗିରିଙ୍କୁ ଧରିଛି ଭିଜିଲାନ୍ସ। ଡେପୁଟି କଲେକ୍ଟର ହେଉଛନ୍ତି କେନ୍ଦୁଝର ଶରତ ଗିରି। ଯିଏ ରହିଛନ୍ତି ବ୍ୟକ୍ତି ଯାହାଙ୍କ ଠାରୁ ଲାଞ୍ଚ ନେଉଥିଲେ ସେ ଚିତ୍ରସେନ ବ୍ରହ୍ମ। ଏବଂ ଲଗାତାର ଭିଜିଲାନ୍ସ ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ବଡ଼ ବଡ଼ ବାବୁ କେମିତି ଟଙ୍କା କାରବାରରେ, ଦୁର୍ନୀତି କାରବାରରେ, ଦୁର୍ନୀତିରେ ଲିପ୍ତ ରହୁଛନ୍ତି ତାର ପ୍ରମାଣ ବି ସାମ୍ନାକୁ ଆସୁଛି। ଏବଂ ଆଉ ଜଣେ ବଡ଼ ବଡ଼ ବ୍ୟକ୍ତିଙ୍କ ଭିତରେ ଏ ବଡ଼ବଡ଼ିଆ ବାବୁ ବି ସାମିଲ ହେଇଛନ୍ତି ଭିଜିଲାନ୍ସ ଜାଲରେ। ଡେପୁଟି କଲେକ୍ଟର 50,000 ଲାଞ୍ଚ ନେଉଥିଲେ ବାବୁ ଜଣକ।
ଆଉ ଉଠ, ଭଲ କହୁଛ।
ଜମି ଜମା କାଗଜପତ୍ର ପାଇଁ ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ଏବଂ ଏ ଜଣେ ବ୍ୟକ୍ତି ନୁହେଁ, ତଳ ଦିନରେ ଆପଣ ଦେଖିଛନ୍ତି କି କେମିତି ବଡ଼ ବଡ଼ ଅଧିକାରୀ ଲାଞ୍ଚ କାରବାରରେ ଲିପ୍ତ ହେଉଛନ୍ତି। ଏମିତି ଅନେକ ବଡ଼ ବଡ଼ିଆ ରହିଛନ୍ତି ଯେଉଁମାନେ ଏବେ ଭିଜିଲାନ୍ସର ସ୍କାନରରେ ରହିଛନ୍ତି।
ଚାବିଟା ସ୍କୁଟର ଚାବିଟା।
ସ୍କୁଟର ଚାବି ସେଠି ଥିଲା।
ସ୍କୁଟର ଚାବି କାହାର?
ଆଉ ଟିକେ 2%
ସେଇ ସ୍କୁଟର ଚାବି ଦେଲି।
ଏଇଟା କୋଉଠି ଅଛି ଚାବିଟା? ମୋ ପାଖରେ।